ବିପଦରେ ଆମେରିକା। ଲିକ୍ ହୋଇଛି ଆମେରିକାର ବହୁ ଗୁପ୍ତ ତଥ୍ୟ। ବିଶ୍ୱର ମହାଶକ୍ତି ଏବେ ପଡ଼ିଛି ସଙ୍କଟରେ। ଦେଶର ଆଭ୍ୟନ୍ତରୀଣ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ଏସବୁ କେବଳ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ହୋଇଛି। ଟ୍ରମ୍ପ ଜାଣି ଶୁଣି ଆମେରିକାକୁ ଠେଲି ଦେଇଛନ୍ତି ବିପଦ ମୁହଁକୁ। ହଁ ଦର୍ଶକ ବନ୍ଧୁ, ଆମେରିକାର ଟପ୍ ସିକ୍ରେଟ୍ ଫାଇଲକୁ ଗାୟବ କରିଛନ୍ତି ଟ୍ରମ୍ପ ଆଉ ଉଲ୍ଲଂଘନ କରିଛନ୍ତି ଆମେରିକାର ନ୍ୟାୟିକ ବ୍ୟବସ୍ଥା। ଏହାକୁ ନେଇ ଟ୍ରମ୍ପଙ୍କ ନାଁରେ ଗୋଟିଏ କି ଦୁଇଟି ନୁହେଁ, ପାଖାପାଖି 37ଟି ମାମଲା ଉପରେ ଚାଲିଛି ବିଚାର। ଆଉ ସେହି ମାମଲା ଧୀରେ ଧୀରେ ଖୋଲୁଛି ଟ୍ରମ୍ପଙ୍କ ଅପରାଧର ତାଲିକା। ଟ୍ରମ୍ପଙ୍କ ନାଁରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ସଙ୍ଗୀନ ଅଭିଯୋଗ। ଏବେ ଟ୍ରମ୍ପଙ୍କ ନାଁରେ ଆସିଛି ହ୍ୱାଇଟ୍ ହାଉସ୍ରୁ ଦେଶର ଟପ୍ ଫାଇଲ୍ ଚୋରି କରିଥିବା ଅଭିଯୋଗ। ଟ୍ରମ୍ପ 2021 ମସିହା ଜାନୁଆରୀରେ ହ୍ୱାଇଟ୍ ହାଉସ୍ ଛାଡ଼ିବା ସମୟରେ ପରମାଣୁ ଅସ୍ତ୍ରଶସ୍ତ୍ର ଫାଇଲ୍ ସମେତ ଆମେରିକାର ବିଦେଶ ନୀତି ସମ୍ପର୍କିତ ଫାଇଲ୍ ଓ ବହୁ ଗୁରୁତ୍ୱପୂର୍ଣ୍ଣ ଫାଇଲ୍କୁ ନିଜ ସହ ନେଇଯାଇଥିଲେ। ଏପରିକି ପେଣ୍ଟାଗନ୍, ସିଆଇଏ, ରାଷ୍ଟ୍ରୀୟ ସୁରକ୍ଷା ଏଜେନ୍ସି ସମେତ ଆହୁରି ବହୁ ଗୁରୁତ୍ୱପୂର୍ଣ୍ଣ ଫାଇଲ୍କୁ ସେ ନିଜ ସହ ନେଇ ପଳାଇଥିବା ଅଭିଯୋଗ ଆସିଛି। ଏପରିକି ଦେଶର ସୁରକ୍ଷା ସମ୍ପର୍କିତ ଏହିସବୁ ଫାଇଲ୍କୁ ଟ୍ରମ୍ପ ଫ୍ଲୋରିଡା ସ୍ଥିତ ନିଜ ଘରେ ତଥା କ୍ଲବରେ ରଖିଥିଲେ, ଯେଉଁଠାରେ ଫାଇଲ୍ ସବୁ ଅସୁରକ୍ଷିତ ଭାବେ ରଖାଯାଇଥିଲା। ଏହା ବାଦ ବିନା ଅନୁମତିରେ ସେଠାରେ ଦୁଇଥର ଟ୍ରମ୍ପ ଅନ୍ୟମାନଙ୍କୁ ଏହି ଫାଇଲ୍ ଦେଖାଇଥିବା କଥା ମଧ୍ୟ ଜଣାପଡ଼ିଛି। ଫ୍ଲୋରିଡାର ଫେଡେରାଲ କୋର୍ଟରେ ରୁଜୁ ହୋଇଥିବା ମାମଲାରୁ ଟ୍ରମ୍ପଙ୍କ ଏହି କାଣ୍ଡ ସାମ୍ନାକୁ ଆସୁଛି। ତେବେ ଟ୍ରମ୍ପ ନିଜ ଘରକୁ ଆଣିଥିବା ଫାଇଲ୍ ଭିତରେ ଆମେରିକାର ବିଦେଶ ନୀତି ଫାଇଲ୍, ଅସ୍ତ୍ରଶସ୍ତ୍ରର କ୍ଷମତା ଫାଇଲ୍, ପରମାଣୁ କାର୍ଯ୍ୟକ୍ରମ ଫାଇଲ୍, ସୈନ୍ୟ ଆକ୍ରମଣ ତଥ୍ୟ ସମ୍ପର୍କିତ ଫାଇଲ୍, ବିଦେଶ ଆକ୍ରମଣ ପ୍ରତିରୋଧ କରିବାକୁ ହୋଇଥିବା ଯୋଜନାର ଫାଇଲ୍ ବି ସାମିଲ ରହିଛି। ଦେଶର ଏହି ସବୁ ଟପ୍ ଫାଇଲ୍କୁ ନିଜ ଘରେ ଆଣି ରଖିବା ସହ ସର୍ବସମ୍ମୁଖରେ ପ୍ରଦର୍ଶିତ କରିବା ଦେଶର ସୁରକ୍ଷା ବ୍ୟବସ୍ଥାକୁ ବିପଦରେ ପକାଇବା ସଦୃଶ ବୋଲି କୋର୍ଟ ପକ୍ଷରୁ କୁହାଯାଇଛି। ଟ୍ରମ୍ପ ଏଭଳି କାର୍ଯ୍ୟ କରି ଆମେରିକାର ନ୍ୟାୟିକ ବ୍ୟବସ୍ଥାରେ ବାଧା ସୃଷ୍ଟି କରିଛନ୍ତି ବୋଲି କୋର୍ଟ କହିଛି। ଏହିସବୁ ମାମଲାକୁ ନେଇ ଏବେ ଘନ ଘନ ଜେରା ହେଉଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯଦି ସେ ଦୋଷୀ ସାବ୍ୟସ୍ତ ହେଲେ ପ୍ରତି ମାମଲାରେ 20 ବର୍ଷ ଜେଲଦଣ୍ଡର ପ୍ରାବଧାନ ରହିଛି। ହେଲେ ତାଙ୍କ ନାଁରେ ଆସିଥିବା ଏହିସବୁ ଅଭିଯୋଗକୁ ମୁହେଁ ମୁହେଁ ଖଣ୍ଡନ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ସୋସିଆଲ ମିଡିଆରେ ନିଜକୁ ନିରୀହ ବୋଲି କହିଛନ୍ତି ଟ୍ରମ୍ପ। ତେବେ ଏହା ପୂର୍ବରୁ ପର୍ଣ୍ଣଷ୍ଟାର ଡାନିଏଲଙ୍କ ଚକରେ ଛନ୍ଦି ହୋଇ ଜେଲର ଦ୍ୱାରସ୍ଥ ହୋଇଥିଲେ ଟ୍ରମ୍ପ। ଏହାପରେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଧୀରେ ଧୀରେ ଖୋଲିଥିଲା ଟ୍ରମ୍ପଙ୍କ କଳା କାରନାମାର ପେଡ଼ି, ଆଉ ଅଡୁଆରେ ଛନ୍ଦି ହୋଇଯାଇଥିଲେ ଟ୍ରମ୍ପ। ଏବେ କିନ୍ତୁ ଟ୍ରମ୍ପଙ୍କ ନାଁରେ ଆସିଥିବା ଅଭିଯୋଗ ଯଦି ସତ ହୁଏ, ତେବେ ଆମେରିକା ଆଗକୁ କେଉଁ ସବୁ ବିପଦକୁ ସାମ୍ନା କରୁଛି ତାହା ଦେଖିବାକୁ ବାକି ରହିଲା। Bureau report, MBC TV.